ଶନିବାର ପାକିସ୍ତାନ ଅଧିକୃତ କାଶ୍ମୀରର ମୁଜାଫରବାଦରେ ବନ୍ୟା ସତର୍କ ଜାରି କରାଯାଇଛି। ପ୍ରକୃତରେ ଶନିବାର ଅପରାହ୍ନରେ ଝେଲମ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଥିଲା ଯେ ପାକିସ୍ତାନୀ କର୍ତ୍ତୃପକ୍ଷଙ୍କୁ କୌଣସି ସୂଚନା ନ ଦେଇ ଭାରତ ପାଣି ଛାଡ଼ିଛି। ଚକୋଠି ସୀମାରୁ ମୁଜାଫରବାଦ ପର୍ଯ୍ୟନ୍ତ ଝେଲମ ନଦୀ କୂଳରେ ରହୁଥିବା ସ୍ଥାନୀୟ ଲୋକମାନେ ଜଳସ୍ତରରେ ତୀବ୍ର ବୃଦ୍ଧି ଦେଖି ବନ୍ୟାର ଭୟରେ ପଡ଼ିଯାଇଛନ୍ତି। ପାକିସ୍ତାନ ଦାବି କରୁଛି ଯେ ପୂର୍ବ ସୂଚନା ବିନା ପାଣି ଛାଡ଼ିବା ଭାରତ ଦ୍ୱାରା ଏକ ଚାଲ ଏବଂ ଏହି ସପ୍ତାହର ଆରମ୍ଭରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବାର ଏକ ପ୍ରୟାସ। ମୁଜାଫରବାଦ ସ୍ଥାନୀୟ ପ୍ରଶାସନ ଝେଲମ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇବା ନିଶ୍ଚିତ କରିଛି। ଏହି କାରଣରୁ ପାକିସ୍ତାନ ଅଧିକୃତ କାଶ୍ମୀରର ହାତିଆନବାଲା ଅଞ୍ଚଳରେ ଏମର୍ଜେନ୍ସି ପରିସ୍ଥିତି ଘୋଷଣା କରାଯାଇଛି। ହାତିଆନବାଲା, ଗରିଦୁପାଟ୍ଟା, ମାଜୋଇ ଏବଂ ମୁଜାଫରବାଦର ସ୍ଥାନୀୟ ଲୋକ ଜଳସ୍ତର ବୃଦ୍ଧି ନିଶ୍ଚିତ କରିଛନ୍ତି। ଲୋକମାନେ କହିଛନ୍ତି ଯେ ମସଜିଦଗୁଡ଼ିକରେ ଚେତାବନୀ ଘୋଷଣା କରାଯାଇଥିଲା। ଝେଲମ ନଦୀ କୂଳରେ ରହୁଥିବା ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ କୁହାଯାଉଥିଲା। ଘାରି ଦୁପଟ୍ଟାର ଜଣେ ବାସିନ୍ଦା କହୁଛନ୍ତି ଯେ ଏମର୍ଜେନ୍ସି ଘୋଷଣା ନଦୀ କୂଳରେ ରହୁଥିବା ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ରିପୋର୍ଟ ଅନୁସାରେ ଜଳ ଅନନ୍ତନାଗରୁ ଚାକୋଠି ଅଞ୍ଚଳ ଦେଇ ଭାରତରେ ପ୍ରବେଶ କରିଥିଲା। ରାଜନୈତିକ ବିଶ୍ଳେଷକ ଜାଭେଦ ସିଦ୍ଦିକି କହିଛନ୍ତି ଯେ ଏହା ଅପ୍ରତ୍ୟାଶିତ ଥିଲା, କିନ୍ତୁ ଭାରତ ଦ୍ୱାରା ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାର ସମ୍ପ୍ରତି ଧମକ ପରେ ଏହା ନିଶ୍ଚିତ ଭାବରେ ଘଟିବ। ବିଶେଷଜ୍ଞମାନେ କହିଛନ୍ତି ଯେ ଇସଲାମାବାଦକୁ ନ ଜଣାଇ ଝେଲମ ନଦୀରେ ପାଣି ଖୋଲିବା ପାଇଁ ଭାରତ ଯେଉଁ ସାମ୍ପ୍ରତିକ ପଦକ୍ଷେପ ନେଇଛି, ତାହା ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ଆହୁରି ବଢ଼ାଇପାରେ। ସିଦ୍ଦିକି କହିଛନ୍ତି ଯେ ଏହା ଭୁଲିଯିବା ଉଚିତ ନୁହେଁ, ସିନ୍ଧୁ ଜଳ ଚୁକ୍ତି ପାକିସ୍ତାନ ଏବଂ ଭାରତ ମଧ୍ୟରେ ତିନୋଟି ଯୁଦ୍ଧ ଏବଂ ଅନେକ କ୍ଷେତ୍ରୀୟ ବିବାଦରୁ ବଞ୍ଚି ରହିଛି। ତଥାପି ଭାରତ ଏବେ ଏହି ଦୀର୍ଘକାଳୀନ ଚୁକ୍ତିରୁ ବାହାରି ଯିବାକୁ ପ୍ରସ୍ତୁତ। ଶନିବାର ସକାଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପହଲଗାମ ଘଟଣାର ନିରପେକ୍ଷ ଏବଂ ସ୍ୱଚ୍ଛ ତଦନ୍ତ ପ୍ରସ୍ତାବ ଦେଇଥିଲେ, ଯେତେବେଳେ ଇରାନ ଏବଂ ସାଉଦି ଆରବ ସମେତ ଆଞ୍ଚଳିକ ଶକ୍ତିମାନେ ଦୁଇ ଦେଶ ସହିତ ଯୋଗାଯୋଗ କରି ଉତ୍ତେଜନା ହ୍ରାସ ପାଇଁ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।